ଭଗବାନ ଦତ୍ତାତ୍ରେୟଙ୍କର ଜୟ, ମା ମହାସତୀ ଅନୁସୂୟାଙ୍କର ଜୟ। ପ୍ରିୟ ଭକ୍ତବନ୍ଧୁମାନେ, ଏଇଟା ମାତା ଅନୁସୂୟାଙ୍କର ଘର ବା ନିବାସସ୍ଥଳ, ଅତ୍ରିମୁନିଙ୍କର ଆଶ୍ରମ ଏଇଟା। ଯେତେବେଳେ ମୁନି ମା ଅନୁସୂୟାଙ୍କୁ କହିଲେ, ଯୋଉ ପାଣି ଟିକେ ଆଣିବ, ଆମର ଯଜ୍ଞ କାମ କରିବାର ଅଛି। ମା ଅନୁସୂୟା କେନ ଆଣିବି ବୋଲି ବିଚାର କଲେ ଆଉ ସେ ସମୟରେ ଗଙ୍ଗାଙ୍କୁ ସ୍ମରଣା କଲେ। ଆକାଶରୁ ଗଙ୍ଗା ଉତ୍ପନ୍ନ ହେଲେ ଆଉ ଆସିଲେ। ଆକାଶ ଗଙ୍ଗା ଇନୁ ଏ ପର୍ବତରୁ, ମହେନ୍ଦ୍ରଗିରି, ଏଇଟା ଏ ମହେନ୍ଦ୍ରଗିରି ପର୍ବତରୁ ଗଙ୍ଗା ଉତ୍ପନ୍ନ ହେଲେ। ଆଉ ଏ ଜଳଧାରାର ନାଁ ହଉଛି ମନ୍ଦାକିନୀ। ଏଟା ଗଙ୍ଗାଙ୍କର ଗୋଟେ ଧାରା ଉତ୍ପନ୍ନ ହେଲେ ଏଇ ଜାଗାରୁ ମା ସତୀ ଅନୁସୂୟାଙ୍କର ପ୍ରାର୍ଥନାରେ। ଏଟା ହଉଛି ସେ ପୁଣ୍ୟ ମନ୍ଦାକିନୀ ନଦୀ ଇନୁ ବାହାରିଛନ୍। ଆପଣମାନେ ଦେଖିପାରୁଥିବେ ଏ ଆଶ୍ରମର ଶୋଭା। ହନୁମାନ ମାନେ ବି ଅଛନ୍, କାରଣ ଯେନ ରାମଙ୍କର ପୀଠ ସେନ ତାଙ୍କର ଭକ୍ତ ହନୁମାନ ନିଶ୍ଚୟ ରହିବେ। ଆଉ ଏଟା ସେ ଜାଗା ଯେନ୍ ଜାଗାକେ ରାମ, ଲକ୍ଷ୍ମଣ, ସୀତା ବନବାସ ସମୟରେ ଆସିଥିଲେ ଚିତ୍ରକୂଟ ଏବଂ ଅତ୍ରିମୁନିଙ୍କର ଆଶ୍ରମରେ ପଦାର୍ପଣ କରିଥିଲେ। ଏଇଟା ସେ ଜାଗା, ସେ ଆଶ୍ରମ। ଇନ ମା ଅନୁସୂୟା ଜଗତ ମାତା ସୀତା ରୂପୀ ଲକ୍ଷ୍ମୀଙ୍କୁ ଗୃହସ୍ଥ ଧର୍ମରେ ପତିବ୍ରତା ଧର୍ମ କାଣା ଶିକ୍ଷା ଦେଇଥିଲେ, ତାର ସାଙ୍ଗେ ସାଙ୍ଗେ ଅମ୍ଳାନ ବସ୍ତ୍ର ପ୍ରଦାନ କରିଥିଲେ, ଯେନ୍ ବସ୍ତ୍ରର ମହିମା ରାମାୟଣ ଗ୍ରନ୍ଥରେ ବର୍ଣ୍ଣିତ ଅଛି। ବସ୍ତ୍ର କେବେ ମଇଳା ନାଇଁ ହୁଏ। ଯଦି ଦେବା ମଇଳା ହେବା, ତାହାକେ ଜଲରେ ଧୁଆ ନାଇଁ ଯାଏ, ଅଗ୍ନିରେ ପୁଡ଼େଇ ନେଲେ ସଫା ହେବା ସେଟା ବସ୍ତ୍ର। ସେଟାର ନାଁ ହଉଛି ଅମ୍ଳାନ ବସ୍ତ୍ର। ଜୟ ଗୋମାତା। ଏଟା ଆଶ୍ରମର ଗାଈମାନେ ଗୋମାତାଙ୍କୁ ଲୋକ ଖାଇବାକେ ଦଉଛନ୍ ଆଉ ଗୋମାତା ମାନେ ଆନନ୍ଦରେ ଖାଉଛନ୍, କାରଣ ହିନ୍ଦୁ ସଂସ୍କୃତିରେ, ହିନ୍ଦୁ ଧର୍ମରେ ଗୋମାତାକେ ତ୍ୟାଗ କରିନେଲେ ଆଉ ହିନ୍ଦୁ ସଭ୍ୟତା, ହିନ୍ଦୁ ସନାତନ ଧର୍ମର ଅସ୍ତିତ୍ୱ କିଛି ନାଇଁନ। ସେଥିର୍ଲାଗି ଗୋମାତାଙ୍କର ସେବା କରୁଛନ୍ତି। ଏ ମନ୍ଦିର ଆପଣମାନେ ଦେଖିପାରୁଥିବେ। ମନ୍ଦିରର ଏଇଟା ମୁଖଶାଳା ଆଉ ମୁଖଶାଳାର ଉପରକେ ନିଘା କରୁନ୍, ସୂର୍ଯ୍ୟଚକ୍ର ଅଛନ୍ ଆଉ ଏ ସୂର୍ଯ୍ୟ ଭଗବାନ ମଝିରେ ଅଛନ୍, ତାରାମଣ୍ଡଳ ଆଉ ସପ୍ତଋଷି ବିଦ୍ୟମାନ ହେଇଛନ୍, ସାତଟା ଋଷି। ଏଇଟା ମହେନ୍ଦ୍ରଗିରି ପର୍ବତର ପାଦଦେଶରେ ଅତ୍ରିମୁନିଙ୍କର ଆଶ୍ରମ। ଦୁଇ ଆଡ଼େ ଯୋଡ଼େ ସୈନିକର ମୂର୍ତ୍ତି ଅଛନ୍ ସୁରକ୍ଷା ଲାଗି। ତଲେ ଜୟ ବିଜୟ, ଇଆଡ଼େ ଜୟ, ଇଆଡ଼େ ବିଜୟ, ଦୁଇ ଜଣ ସୁରକ୍ଷା କରିଛନ୍ ଭଗବାନଙ୍କୁ। କାରଣ ଭିତରେ ଭଗବାନଙ୍କର ମନ୍ଦିର ଅଛି, 24 ଅବତାର କଥା ଅଛି। ତ ଏଇଟାକେ ବିଷ୍ଣୁପୁରର ପରିକଳ୍ପନା କରାଯାଇଛି। ଇଆଡ଼େ ରଥ ଅଛି, ବିଜୟ ରଥ। ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମଚନ୍ଦ୍ର ଯେତେବେଳେ ଯୁଦ୍ଧ କରୁଥିଲେ ଲଙ୍କାର ରାଜା ରାବଣ ସାଙ୍ଗେ, ଇନ୍ଦ୍ର ପଠେଇଥିଲେ ରଥ ଆଉ ମାତଲି ସେ ରଥକେ ଚଲାଉଛନ୍। ଏଇଟା ସେ ବିଜୟ ରଥ, ସ୍ୱର୍ଗରୁ ଆସିଥିଲା ଏଇ ରଥ ଆଉ ରାମ ବାହାଦୁର ରଥରେ ବସିକିରି ରାବଣକେ ଯୁଦ୍ଧ କରିଥିଲେ। ଏଇଟା ସେ ସ୍ୱର୍ଗରୁ ଆସିଥିବା ବିଜୟ ନାମକ ରଥ, ଇନ୍ଦ୍ରଦତ୍ତ ରଥ। ଏଇଟା ମାତଲି ସାରଥୀ ଅଛନ୍। ଆଉ ସିଆଡ଼େ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ନନ୍ଦିଘୋଷ ରଥ। ଏ ରଥର ଅନ୍ୟ ନାମ ହେଉଛି କପିଧ୍ୱଜ ରଥ। ଉପରେ ଭଗବାନ କପି ବା ବାନର ରୂପରେ ହନୁମାନ ରଥର ଉପରେ ଅଛନ୍, ଚାରିଟା ଘୋଡ଼ା। ଆଉ ଏଇ ରଥ ବ୍ୟବହାର ହେଇଥିଲା ମହାଭାରତ ଯୁଦ୍ଧରେ। ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ ରଥୀ ଏବଂ ଭଗବାନ ଶ୍ରୀକୃଷ୍ଣ ସାରଥୀ ରୂପରେ ଅର୍ଜୁନକୁ ଗୀତା ଜ୍ଞାନ ଦଉଛନ୍। ଏଇଟା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇଟା ସେ ଗୀତା ଜ୍ଞାନ ଦଉଛନ୍ ନନ୍ଦିଘୋଷ ରଥ ଉପରେ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ, ସଖା ଅର୍ଜୁନଙ୍କୁ। ଏଇଟା ସେ ଦୃଶ୍ୟ ଅଛି। ଆଉ ଭିତରେ ଭଗବାନଙ୍କର ଭାଗବତରେ ବର୍ଣ୍ଣିତ 24 ଅବତାର କଥା ବର୍ଣ୍ଣିତ ହେଇଛି। ତାର ସାଙ୍ଗେ ସାଙ୍ଗେ ରାମାୟଣ ଗ୍ରନ୍ଥର ସବୁ ଦୃଶ୍ୟାବଳୀକେ ଚିତ୍ର ମାଧ୍ୟମରେ ବା ମୂର୍ତ୍ତି ମାଧ୍ୟମରେ ଦେଖାଯାଇଛି। ଯଦି ଭକ୍ତଟେ ସ୍ୱଚ୍ଛ ହୃଦୟରେ ଭିତରୁ ଗୋଟେ ଭାବରେ ବୁଲି ଆସିବା, ତାହେଲେ ରାମାୟଣ ଗ୍ରନ୍ଥର ସମ୍ପୂର୍ଣ୍ଣ ଅଭିଜ୍ଞତା ବା ଜ୍ଞାନ ପାଇଯିବା। ଆଉ ଇଆଡ଼େ ଭଗବାନଙ୍କର 24ଟା ଅବତାର କଥା ବର୍ଣ୍ଣନା ହେଇଛି ଭାଗବତ ମତ ଅନୁଯାୟୀ। ଏସବୁ ଦୃଶ୍ୟ ଇନ ଅଛନ୍। ତାର ସାଙ୍ଗେ ସାଙ୍ଗେ ପରମହଂସ ମୁନି ତାଙ୍କର ସମାଧି ପୀଠ ଇନ ଅଛେ, ଯିଏକି ପ୍ରତିଷ୍ଠାତା ଏ ମଠର ବା ଏଇ ଆଶ୍ରମର। ଅନେକ ସାଧୁ ସନ୍ଥ ଅଛନ୍। ଆପଣମାନେ ଦେଖିପାରୁଥିବେ, ଆଜି ପବିତ୍ର ଫାଲ୍ଗୁନ ଶୁକ୍ଳ ଏକାଦଶୀ ତିଥି ବି ଲାଗିଛେ, ଦ୍ୱାଦଶୀ ଲାଗଲାନ। ଆଉ ସୋମବାର ଦିନ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି ନ, ମନ୍ଦାକିନୀ ନଦୀରେ ସ୍ନାନ କରିକିରି ପୁଣ୍ୟ ଅର୍ଜନ କରୁଛନ୍ ସୋମବାର ଦିନରେ। ଆଉ ସବୁ ଭକ୍ତମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛେ, ଉଦ୍ଦୀପନା ଅଛି, ଆନନ୍ଦର ଲହରୀ ଖେଳି ଯାଉଛି। ଆମର ହିନ୍ଦୁ ସଂସ୍କୃତି, ହିନ୍ଦୁ ସନାତନ, ମୂଳ ସନାତନ ଧର୍ମର ଜୟ ହଉ, ସନାତନ ଧର୍ମ ପ୍ରତିଷ୍ଠିତ ରହୁ, ଗୋମାତାଙ୍କର ମଙ୍ଗଳ ହଉ, ସାଧୁ ସନ୍ଥ ବ୍ରାହ୍ମଣମାନଙ୍କର ମଙ୍ଗଳ ହଉ ଏବଂ ସମସ୍ତ ଜୀବମାନଙ୍କର ମଧ୍ୟରେ ସଦ୍ଭାବନା ଜାଗ୍ରତ ହଉ। ଇ ବାର୍ତ୍ତା ଦେଇକିରି ମୁଇଁ ବର୍ତ୍ତମାନ ଏ ବାଣୀକି ରଖୁଛେ। ଜୟ ଜଗନ୍ନାଥ, ଜୟ ମା ଅନୁସୟା, ଜୟ ଅତ୍ରିମୁନି।